ଲକ୍ଷ୍ମୀ ପୂଜା ପାଇଁ ଧୁମଧାମରେ କଳସ ଯାତ୍ରା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅମ୍ବାଦଳା ଜଗଲକ୍ଷ୍ମୀ ପୂଜା କମିଟି ଦ୍ୱାରା ଅନୁଷ୍ଠିତ ହୋଇଥିବା ଲକ୍ଷ୍ମୀ ପୂଜା ନିମନ୍ତେ ଘୁମୁରା ବାଜା, କୀର୍ତ୍ତନ ମଣ୍ଡଳୀ, ଘଣ୍ଟ ବାଜା ସହିତ ଗଙ୍ଗା ଆବାହନ, ସୂର୍ଯ୍ୟ ପୂଜା ଅନୁଷ୍ଠିତ ହୋଇଯାଇଛି। ପୁରୋହିତ ବିଜୟ ମିଶ୍ର, ଅକ୍ଷୟ ରଥ, ବିପିନ ବିହାରୀଙ୍କ ପୌରାହିତ୍ୟରେ ଅନୁଷ୍ଠିତ ପୂଜାରେ ଅମ୍ବାଦଳା ବାଘଡଙ୍ଗରୀ ନଦୀ ନିକଟରେ କଳସ ସ୍ଥାପନ କରି ସଂକଳ୍ପ କରାଯିବା ପରେ କର୍ତ୍ତା ଭାବେ ଜଗନ୍ନାଥ ଦଣ୍ଡସେନା, ସରସ୍ୱତୀ ଦଣ୍ଡସେନା ଉପସ୍ଥିତ ରହି ସୂର୍ଯ୍ୟ ପୂଜା, ଗଙ୍ଗା ଆବାହନ, ଜଳ ମାତୃକା, ଜଳ ହୋମ ପୂଜା, କଳସ ଯାତ୍ରା ସହ ବିଭିନ୍ନ ପୂଜାର୍ଚ୍ଚନା କରି ଆଳତୀ, ପୁଷ୍ପାଞ୍ଜଳି ପୂଜା କରି କାର୍ଯ୍ୟ ତୁଲାଇଥିଲେ। କରୋନା କଟକଣା ପାଇଁ 2 ବର୍ଷ ପୂଜା ଫିକା ପଡ଼ିଥିବା ବେଳେ ଏବର୍ଷ ପୂଜା ଧୁମଧାମରେ ହେବ ବୋଲି ଅନୁମାନ କରାଯାଉଛି। ଦୀର୍ଘ 11 ଦିନ ଧରି ପୂଜାକର୍ମ ଚାଲୁ ରହିବ ଓ ପ୍ରତ୍ୟେକ ଦିନ ମଣ୍ଡପରେ ମାଙ୍କ ବିଭିନ୍ନ ପୂଜା ସହ ହୋମ ଯଜ୍ଞ, ଭୋଗ, ଅନ୍ନ ଭୋଗର କାର୍ଯ୍ୟକ୍ରମ, ମୀନା ବଜାର ସହ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସୁପର ଡ୍ୟାନ୍ସର ପ୍ରତିଯୋଗିତା, ତା ସହ କଟକ ଅର୍କେଷ୍ଟ୍ରା, ଗଞ୍ଜାମର ରାମାୟଣ ନାଟକ କାର୍ଯ୍ୟକ୍ରମ ରଖାଯାଇଥିବା ପୂଜା କମିଟି ସଭାପତି ଉମେଶ ସାମନ୍ତଙ୍କ ତରଫରୁ ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲା ଉପାଧ୍ୟକ୍ଷ ସନ୍ତୋଷ ସୁନା ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଜଗା ପାଣିଗ୍ରାହ ସହ ସମସ୍ତ ପୂଜା କମିଟି, ଅମ୍ବାଦଳା ଅଞ୍ଚଳବାସୀ, ଡ୍ରାଇଭର ମହାସଂଘ ସହଯୋଗ କରିଥିଲେ। ଏହି କଳସ ଯାତ୍ରାରେ ଅମ୍ବାଦଳା ଥାନା ଅଧିକାରୀଙ୍କ ସମେତ ପୋଲିସ ପ୍ରଶାସନ ମୁତୟନ ରହି ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ।